ନବୀନ ବାବୁ ଜଣେ ଭଲ ନେତା, ସମସ୍ତଙ୍କ ଭଲ ପାଇବାର ମଣିଷ ଏବଂ ବିଜୁବାବୁ ଯେଭଳି ଭାବରେ ଓଡ଼ିଶା କରିବା ପାଇଁ ଚାହୁଁଥିଲେ, ସେ ଦିଗରେ ନବୀନ ବାବୁଙ୍କ ଯାତ୍ରା ଚାଲିଛି ଆଜି ପର୍ଯ୍ୟନ୍ତ। ଏବଂ କ୍ଷମତାରେ ଥିବାବେଳେ ସେ ସବୁବେଳେ ଲୋକଙ୍କ ପାଇଁ, ଲୋକଙ୍କ ସହିତ ରହିବା ପାଇଁ ଚାହୁଁଥିଲେ। ମୋର ମନେ ଅଛି, ତାଙ୍କ ଜୀବନର ସବୁଠୁ ବଡ଼ କଥାଟା ହେଉଛି ସରଳତା। ଆଜି କିଏ ଆମେ ମନ୍ତ୍ରୀ ହେଇଗଲୁ, କ'ଣ ଗୋଟେ ପଦବୀ ପାଇଗଲୁ, ତାପରେ ଆମର ସବୁ ଘଟାଟପ୍ ଚେଞ୍ଜ ହେଇଯାଏ। କିନ୍ତୁ ଆପଣମାନେ ଦେଖିଥିବେ, 1997 ମସିହାରେ ନବୀନ ପଟ୍ଟନାୟକ ଆସିଲା ବେଳେ ସେଇ ଧଳା ପାଇଜାମା, ପଞ୍ଜାବୀ ଆଉ କୋହ୍ଲାପୁରୀ ଚପଲ, ସେ ସାଧାରଣ କଥା, ସେଇଟା ଆଜି ପର୍ଯ୍ୟନ୍ତ ରହିଛି। ମୁଁ ତ ଦେଖିଛି, ବାର ବାର ଆମେ ତାଙ୍କୁ କହିଥାଉ, ଏଷ୍ଟିମ୍ ଗାଡ଼ି, ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ଛୋଟ ଗାଡ଼ି, ସେ ଲମ୍ବା ମଣିଷଟେ, ଆମେ ତାଙ୍କୁ ଗୋଟେ ବଡ଼ ଗାଡ଼ିରେ ଆପଣ ବସନ୍ତୁ। ସେ ଏଷ୍ଟିମ୍ ଗାଡ଼ିରେ ବୋଧେ ଅଧା ଦିନ, ବୋଧେ ଏଷ୍ଟିମ୍ କମ୍ପାନୀ ସେ ଗାଡ଼ି ବୋଧେ ବନ୍ଦ ହେଇଗଲାଣି, ସେ ପର୍ଯ୍ୟନ୍ତ ସେ ଗାଡ଼ି ଚଢ଼ୁଥିଲେ। କେବଳ ସେତିକି ନୁହେଁ, ମୋର ଗୋଟେ ଘଟଣା ଆଜି ମନେ ପଡ଼ୁଛି, ଆପଣଙ୍କ ଜରିଆରେ କହିବି, ଅନେକ ସଭାରେ ମଧ୍ୟ କହିଛି। ମୋ ଅଞ୍ଚଳକୁ ସେ ଯାଇଥିଲେ, ବନ୍ୟା ହେଇଥିଲା 2006 ମସିହାରେ। ହେମନ୍ତ ଶର୍ମା ଥାନ୍ତି କଲେକ୍ଟର କେନ୍ଦ୍ରାପଡ଼ା। ନବୀନ ବାବୁ ବୋଟ୍ରେ ଗଲେ ବନ୍ୟା ବିପନ୍ନଙ୍କୁ ଦେଖିବା ପାଇଁ। ବନ୍ୟା ବିପନ୍ନଙ୍କୁ ଦେଖିବା ପାଇଁ ଯାଉଛନ୍ତି, ନଈର ଦି କଡ଼ରେ ହଜାର ହଜାର ଲୋକ ଯେମିତି ନବୀନ ବାବୁଙ୍କୁ ସମ୍ବର୍ଦ୍ଧନା ଦେଲା ଭଳି ହାତ ହଲାଉଛନ୍ତି। ଏବଂ ସେଠି ପହଞ୍ଚିବା ପରେ ଯେଉଁଠି ହେଲିକପ୍ଟର ଥିଲା, ତାଙ୍କୁ ଆଣିବା ପାଇଁ ବହୁତ ଦୂର ଥିଲା, ହଳଦିଆଗଡ଼ା ପାଖରେ। କେମିତି ଯିବେ ବୋଲି ଆଲୋଚନା ହେଲା, କଲେକ୍ଟର ବ୍ୟସ୍ତ ହେଲେ, ଅନ୍ୟମାନେ ବ୍ୟସ୍ତ ହେଲେ, ସମ୍ଭବପର ନଥିଲା ଆଉ ବୋଟ୍ରେ ଯିବାର ଏତେ ବାଟ। ମୁଁ କାନରେ ଯାଇ କହିଥିଲି, ସାର୍, ଗୋଟେ ଜିପ୍ ଅଛି ତହସିଲଦାରଙ୍କର, ତା ଦେହରେ ଆମକୁ ଯିବାକୁ ପଡ଼ିବ। ଜିଲ୍ଲାପାଳ ଭୟ କରୁଥିଲେ କହିବା ପାଇଁ। ମୋତେ ସାଙ୍ଗେ ସାଙ୍ଗେ କହିଲେ, ଲୋକ, ଇଂରାଜୀରେ କହିଲେ, ଲୋକ ଏଠି ପହଁରିକିରି ଜୀବନ ବଞ୍ଚଉଛନ୍ତି, ଆମେ ଜିପ୍ରେ ଯାଇପାରିବାନି? ମୋର ମନେ ଅଛି, ସେ ଜିପ୍ରେ ଦରୱାଜା ବନ୍ଦ ନଥିଲା, ଖୋଲା ଜିପ୍ରେ ୱିଦାଉଟ୍ ଏସ୍କର୍ଟରେ 25 କିଲୋମିଟର ଯେଉଁଠି ହେଲିକପ୍ଟର ଥିଲା ହଳଦିଆଗଡ଼ା, ଆଖୁଆରୁ ହଳଦିଆଗଡ଼ା, ସେଠିକି ସେ ଗଲେ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କ ପାଇଁ ସେ ଅତ୍ୟନ୍ତ ସରଳ ଥିଲେ। ଲୋକଙ୍କ କାମ କରିବା, ଲୋକଙ୍କ ସେବା କରିବା ତାଙ୍କର ଗୋଟିଏ କାମ। ତେଣୁ କ୍ଷମତାରେ ଥିଲାବେଳେ ଯାହା, କ୍ଷମତାରେ ନଥିବା ବେଳେ ମଧ୍ୟ ନବୀନ ପଟ୍ଟନାୟକ ସେଇଭଳି ଭାବରେ ରହିଛନ୍ତି, ରହିଥିବେ। ଶୁଣନ୍ତୁ, ଡେ ୱାନ୍ରୁ ମୁଁ ତ ଆପଣଙ୍କ ଭଳିଆ ସାମ୍ବାଦିକ ଥିଲି। ପ୍ରଥମ ଦିନ ଯେଉଁଦିନ ଲ୍ୟାଣ୍ଡ କରିଥିଲେ ନବୀନ ବାବୁ 97 ମସିହାରେ, ତାଙ୍କ ସହିତ ମଧ୍ୟ ଏୟାରପୋର୍ଟରେ ଥିଲି। ସେ ଫଟୋ ମଧ୍ୟ ଆଜି ଅଛି, ସ୍ମୃତି ହେଇକିରି ରହିଛି, ରହିବ ମଧ୍ୟ। ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଖୁଛି, ସାମ୍ବାଦିକ ହିସାବରେ ଦେଖିଥିଲି ଏବଂ ରାଜନୈତିକ ବ୍ୟକ୍ତି ହିସାବରେ ଦେଖୁଛି। ସେ ଗୋଟେ ଭିନ୍ନ ମଣିଷ। କ୍ଷମତାରେ ଥିବା, କ୍ଷମତାରେ ନଥିବା ବଡ଼ କଥା ନୁହେଁ। ଲୋକଙ୍କ ପାଇଁ କାମ କରିବା ଏବଂ ସେ କାମର ଗୁଳାର ବାହାରେ ଯିଏ ଅଛି ତାଙ୍କୁ ଠିକ୍ ବାଟକୁ ଆଣିବା, ସେଇଟା ସବୁବେଳେ ତାଙ୍କର ଅଭିପ୍ରାୟ ରହିଛି, ରହିଥିବ।
ବିଜେଡି ବର୍ତ୍ତମାନ ସେ କେମିତି କ'ଣ
ନିଶ୍ଚିତ ଭାବରେ ଆମର ସେ ନେତା ବିଜୁବାବୁଙ୍କ ସ୍ୱପ୍ନକୁ, ବିଜୁବାବୁଙ୍କ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ଆଗେଇ ଚାଲିଛି, ଆହୁରି ଆଗେଇ ମଧ୍ୟ ଚାଲିଥିବ।
ଚ୍ୟାଲେଞ୍ଜ ରହୁଛି 29 ପୁଣି ନବୀନ ବାବୁ?
ଶୁଣନ୍ତୁ, ଆପଣ ଦେଖନ୍ତୁ, ନବୀନ ବାବୁଙ୍କ ପ୍ରତି ତାଙ୍କୁ ଭଲ ପାଇବା ପ୍ରତି, ତାଙ୍କୁ ଭଲ ପାଇବା କେତେ ଜୋରରେ ଅଛି ଓଡ଼ିଶାବାସୀଙ୍କର। ଦିଲ୍ଲୀରେ ଦେଖୁଛନ୍ତି, ଓଡ଼ିଶାରେ ଦେଖୁଛନ୍ତି, ମେଡ଼ିକାଲରୁ ଫେରିଲେ ଯେତେବେଳେ ସେ ଭିଜୁଆଲ ସବୁ ଦେଖୁଛନ୍ତି। ତେଣୁ ସେ ଦଳର ନେତା, ତେଣୁ ଠିକ୍ ଭାବରେ ନିଶ୍ଚିତ ଭାବରେ ଚାଲିଛି, ଚାଲିବ। ବିଜୁ ଜନତା ଦଳ ମଧ୍ୟ ଆଗେଇ ଆଗେଇ ଚାଲିବ।